Has rescued most of the patient. Last 3 days they have worked in Bahanaga accident. The whole people have come. So I request all members to take a felicitate the member because Honorable MLA will go back as he has got a number of meetings because the town is submerged of the water. So he is a lot of meeting with the Honorable President is also coming. So she has to leave. So I request all members of the Yuva Parishad to be on the dais and take a token of ଆପଣଙ୍କର ଯେଉଁମାନେ ଅଛନ୍ତି ବାହାନଗାରେ ଆମର ସ୍ୱର୍ଣ୍ଣ ଯୁବ ପରିଷଦ, ସେମାନେ ଗୋଟିଏ ଅର୍ଗାନାଇଜେସନ ଯିଏକି ରାତି ଦିନ କର୍ମ କରିଥିଲେ, 100 ପେସେଣ୍ଟକୁ ସେମାନେ ରେସ୍କ୍ୟୁ ଟ୍ରେନ୍ରୁ କରିଥିଲେ। ତ ସେଇଥିପାଇଁ ଆମେ ଅନରେବୁଲ MLA ଅଛନ୍ତି, DG ଅଛନ୍ତି, ମାନ ପ୍ଲିଜ୍ ଅଛନ୍ତି, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସେମାନେ ଆସି ଆମର ଡିଜେ ପ୍ଲିଜ୍, ଆପଣମାନେ please, madam, please, no madam, madam. ମୁଁ ରିକ୍ୱେଷ୍ଟ କରୁଛି ଯେଉଁମାନେ ବସିଛନ୍ତି ତାଙ୍କୁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେବେ।
ଆଜି ପାର୍ଟି ପାୱାର।
ଟିକେ ଯଦି ଆପଣ
ଆମେ ଧରିବା।
ଡର ଲାଗୁଛି ସେଇଟା।
Jagannath, respect of Rotary Club and all social workers here. We are really happy to be here because the secretary of Rotary Club invited us to their place and to present our all the works whatever we have done in our Adarsha Youth Club, Adarsha Yuva Parishad in our Bahanaga train accident and all the work whatever we have done in our 3 years experience. କହିଲେ ଯେ ଇନ୍ସପିରେସନ ସବୁବେଳେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ସେ ପ୍ରେରଣା ସବୁବେଳେ କୋଉଠି ନା କୋଉଠି ମଣିଷକୁ ଗୋଟେ ସୋ ବାଟରେ ଆଗେଇବା ପାଇଁ ଆଗକୁ ବଢ଼ାଏ। ଆଦର୍ଶ ଯୁବ ପରିଷଦକୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ କିଛି ସାଙ୍ଗ ମାଧ୍ୟମରେ ଆରମ୍ଭ କରିଥିଲୁ। ଧୀରେ ଧୀରେ ଆମର କାର୍ଯ୍ୟ ଆଗକୁ ବଢ଼ିଲା ଏବଂ ଏବେ ଆମର 335 ଜଣ ମେମ୍ବର ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଆମେ ଆମର କାର୍ଯ୍ୟ ଜାରି ରଖିଛୁ। ଏଠାରେ ଉପସ୍ଥିତ ଥିବା ସମସ୍ତ ମେମ୍ବର ଏବଂ ଯେଉଁମାନେ ବି ବାହାରେ ଆସିଛନ୍ତି, ନିଶ୍ଚିତ ଭାବରେ ଏକ ସୁନ୍ଦର ହୃଦୟ ଅଛି ଆପଣଙ୍କ ଭିତରେ, ସେଥିପାଇଁ ଏଠାରେ ସମ୍ମାନିତ ହେଉଛନ୍ତି, ସେଥିପାଇଁ ଏଠାକୁ ଇନଭାଇଟ୍ କରାଯାଇଛି। ମୁଁ ରୋଟାରୀ କ୍ଲବର ବିଜେତା ମ୍ୟାମ୍ ଯିଏ ବାଲେଶ୍ୱରରେ ଥିଲେ, ତାଙ୍କ ସହିତ ମଧ୍ୟ ମୁଁ କାମ କରିଛି। ଆମେ ଆଦର୍ଶ ଯୁବ ପରିଷଦର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ବଢ଼େଇବାରେ ଏବଂ ଆପଣମାନଙ୍କର ଏଇ ପ୍ରେରଣା ଆଗକୁ ବଢ଼େଇବାରେ ମଧ୍ୟ ଆମକୁ ସାହାଯ୍ୟ କରିବ, ସହଯୋଗ କରିବ। କାରଣ ଏଇ ଯେତେକ ବାର୍ତ୍ତା ସାର୍ ମାନେ ଦଉଛନ୍ତି, ନିଶ୍ଚିତ ଭାବରେ ଆମେ ବହୁତ କିଛି ଶିଖିଲୁ ଏବଂ ମଧ୍ୟ ପ୍ରେରଣା ଦେଲା।
ଗୋଟିଏ କଥା, ଯେତେବେଳେ ଆମେ କାର୍ଯ୍ୟ କରୁଛୁ, ଆମେ ଏକ ସତ୍ ଚିନ୍ତାଧାରାରେ କାର୍ଯ୍ୟ ଜାରି ରଖିବା। ସତ୍ ଚିନ୍ତାଧାରାରେ କାର୍ଯ୍ୟ ଜାରି ରଖିଲେ ନିଶ୍ଚିତ ଭାବରେ କାହାର ଆଶୀର୍ବାଦ ଥାଉ ନଥାଉ, ଭଗବାନଙ୍କର ଆଶୀର୍ବାଦ ରହିବ। ଏବଂ ସବୁଠୁ ବଡ଼ କଥା ହେଲା ବାପା ମାଆଙ୍କୁ ସବୁବେଳେ ସମ୍ମାନ କରିବା। ବାପା ମାଆଙ୍କର ସବୁବେଳେ ଗୁରୁଜନ ସେମାନେ। ଯଦି ଆମେ ବାପା ମାଆଙ୍କର ଆଶୀର୍ବାଦ ରହିଥିବ, ନିଶ୍ଚିତ ଆମର ଚିନ୍ତାଧାରା ଯଦି ଭଲ ଥିବ, ଭଗବାନ କୋଉଠି ନା କୋଉଠି ଆପଣଙ୍କୁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥିବ। ଏଇ ଶିକ୍ଷା ମୁଁ ମୋ ବାପାଙ୍କଠୁ ଶିଖିଛି। ଯାହା ବି ହଉ, ଆମେ ଆମର ମଧ୍ୟ କାର୍ଯ୍ୟ ଜାରି ରଖିଛୁ। ଯେମିତିକି ସୋର ମେଡିକାଲ ଆପଣମାନେ ଜାଣିଥିବେ, ବାଲେଶ୍ୱର ଏବେ ତ ଆହାର କେନ୍ଦ୍ର ଖୋଲିଗଲା ଏବଂ ପ୍ରତି ରାତିରେ ମଧ୍ୟ ଆମର 20 ଜଣଙ୍କୁ ଅସହାୟ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଏ। ଦୁଇଟି ସ୍ପେଶାଲ କେସ୍ ଆମର ପ୍ରତି ମାସରେ ହୁଏ, ଯେଉଁମାନେ କ୍ୟାନ୍ସର ହୁଅନ୍ତୁ ବା କୌଣସି ରୋଗରେ ପୀଡ଼ିତ ହୁଅନ୍ତୁ, ଅସହାୟ, ବହୁତ ଗରିବ, ତାଙ୍କ ପାଖରେ ଆମେ ପହଞ୍ଚିଥାଉ, ତାଙ୍କୁ କିଛି ସାହାଯ୍ୟ କରିଥାଉ, ଯେମିତିକି ତାଙ୍କ ପରିବାରର ପ୍ରତିପୋଷଣ ହଉ ବା ପିଲାମାନଙ୍କ ପାଠ ପଢ଼ିବା ଦିଗରେ ହଉ। ଏବେ ଆମେ ଇନିସିଏଟିଭ ନେଇଛୁ ବୃକ୍ଷରୋପଣ ପାଇଁ। ଆମେ ଏଇ ବୃକ୍ଷରୋପଣ ଆମର ରହିଛି, ଡିସେମ୍ବର ସୁଦ୍ଧା ଆମେ 10,000 ବୃକ୍ଷରୋପଣ କରିବୁ। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଟେମ୍ପରେଚର ହାଇ ଯାଉଛି, ଯେମିତି ଆମର ତାପମାତ୍ରା ବୃଦ୍ଧି ପାଉଛି, ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କର ଯେଉଁ ସମୟ ବଳୁଛି, ନିଶ୍ଚିତ ଭାବରେ ଗୋଟେ କୌଣସି ମହତ୍ କାର୍ଯ୍ୟରେ ଲଗାନ୍ତୁ ଏବଂ ବୃକ୍ଷରୋପଣ ବହୁତ ଜରୁରୀ ହେଇପଡ଼ିଛି ବର୍ତ୍ତମାନ, ଯେଉଁଭଳି ଭାବରେ ଟେମ୍ପରେଚର ବଢ଼ୁଛି। ତେଣୁ ମୁଁ ମୋର ବେଶୀ ସମୟ ନେବି ନାହିଁ, କାରଣ ବହୁତ କମ୍ ସମୟ ଅଛି ଆମ ପାଖରେ। କହିବା ପାଇଁ ତ ଅନେକ କିଛି ଅଛି। ଯାହା ବି ହଉ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇଭଳି ଭାବରେ ରହିଥାଉ ଏବଂ ଏଇ ଭଲ ପାଇବା ରହିଲେ ଆମେ ଯେଉଁ ଲକ୍ଷ୍ୟ ନେଇଛୁ, ଆମେ ନିଶ୍ଚିତ ଭାବରେ ସେଇ ଲକ୍ଷ୍ୟରେ ପହଞ୍ଚି ପାରିବା। ଏତିକି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you, sir. Now I will request Rotarian Atish Mehra to give
ପ୍ରଚାର